କିଛି ଦିନ ତଳେ ମୁଁ ଗୋଟେ କାଗିଜି ଫୁଲର ଡାଳ ଆଣିଥିଲି ଆଉ ତାକୁ 4-5 ଖଣ୍ଡ କରିକି ଏମିତି ଗ୍ଲାସ୍ରେ ଲଗେଇ ଦେଇଥିଲି। କିନ୍ତୁ ଲଗେଇବାର ପ୍ରୋସେସ୍ ମୋର କିଛି ଅଲଗା ଥିଲା। ଯେମିତିକି ଡାଳକୁ ମୁଁ ଆଲୋଭେରା ଜେଲ୍ରେ ଲଗେଇକି ତା ଉପରେ ଗୋଟେ ପଲିଥିନ୍ କଭର୍ କରିକି ବାନ୍ଧି ଦେଇଥିଲି ଆଉ ପଲିଥିନ୍ରେ 3-4ଟା କଣା କରିଦେଇଥିଲି, ଛାଇ ଜାଗାରେ ରଖିଥିଲି। ଏବେ ପ୍ରାୟ 20-25 ଦିନ ପରର ଅପଡ଼େଟ୍ ଦେଖନ୍ତୁ। ଡାଳରେ ନୂଆ ନୂଆ ପତ୍ର କଅଁଳିଛି, ପ୍ରାୟ ସବୁ ଡାଳରେ ଟିକେ ଟିକେ କଅଁଳିଛି। ଆଉ 2-3ଟା ଡାଳ ଯେଉଁଗୁଡ଼ା ମୁଁ ଓପେନ୍ ରଖିଥିଲି, ସେ ଡାଳ ଗୁଡ଼ା ଖରାରେ ଶୁଖିକି ନଷ୍ଟ ହେଇଯାଇଛି। କିନ୍ତୁ ପଲିଥିନ୍ରେ କଭର୍ ହେଇକି ରହିଥିବା ଡାଳ ଦେଖନ୍ତୁ, ଭିତରେ ସବୁ ପତ୍ର ଦେଖାହେଉଛି। ଏ ଦୁଇଟା ଡାଳରେ ଟିକେ ଟିକେ ପତ୍ର ହେଇଛି, ବେଶୀ ବେଶୀ ପତ୍ର ହେଇନାହିଁ। କିନ୍ତୁ ଆର ଦୁଇଟା ଡାଳରେ ଅଧିକ ପତ୍ର, ମାନେ ଡାଳ ଗୁଡ଼ା ଟିକେ ଲମ୍ବା ହେଇଯାଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ଗ୍ଲାସ୍ରେ ମୁଁ ଡାଳଟା ଲଗେଇଥିଲି, ତା ଭିତରେ ପିଙ୍କ ପିଙ୍କ ଦେଖାହେଉଛି। ତ ମୁଁ ଭାବିଲି ୟା ଭିତରେ ପିଙ୍କ ପିଙ୍କ କ'ଣ ଗୋଟେ ପଶିଯାଇଛି ବୋଧେ। କିନ୍ତୁ ଯେତେବେଳେ ଖୋଲିକି ଦେଖିଲି, ଆକ୍ଚୁଆଲି ସେ ଡାଳରେ ପତ୍ର ଆସିବା ବଦଳରେ ପ୍ରଥମେ ଗୋଟେ ଫୁଲ ଆସିଯାଇଛି। ଏମିତି ପଲିଥିନ୍ କଭର୍ କରିକି ରଖିବା ମେଥଡ଼କୁ ICU method କୁହାଯାଏ। ଆଉ ବଗନଭିଲିଆ ବା କାଗଜି ଫୁଲ ଏଇ ମେଥଡ଼ରେ ବହୁତ ଭଲ ଭାବରେ ପ୍ରପାଗେଟ୍ ହେଇଯାଇଥାଏ ଡାଳରୁ, କାହିଁକିନା ସେଇଟା ଗୋଟେ ପଲି ହାଉସ୍ ଭଳିଆ କାମ କରେ। ତା ଭିତରେ ମଏଶ୍ଚର ମେଣ୍ଟେନ୍ ହେଇକି ରହେ, ଡାଳରେ ଡାଇରେକ୍ଟ ଖରା କିମ୍ବା ତାତ ପବନ ବାଜେନି। ସେଥିପାଇଁ ଡାଳଟା ନ ଶୁଖିକି ତା ଦେହରୁ ନୂଆ ନୂଆ ଡାଳ ବାହାରିବାରେ ସାହାଯ୍ୟ ହୁଏ ଆଉ ଚେର ମଧ୍ୟ ବାହାରିକି ଗଛ ଗ୍ରୋ ହେଇଯାଏ। ତ ଏଇଠି ଦେଖିପାରୁଥିବେ, ସେଇ ଡାଳରେ ଗୋଟେ ବି ପତ୍ର ବାହାରିନି, କିନ୍ତୁ ଗୋଟେ ଫୁଲ ଫୁଟି ଯାଇଛି। ଏଇଟା କେମିତି ହେଲା ମୁଁ ବି ଜାଣେନି। ଏ ଅଲଗା ଡାଳରେ ତ ପତ୍ର କଅଁଳିଛି, କିନ୍ତୁ ଏଇ ଡାଳରେ ଫୁଲ କଅଁଳିଛି। ଆଉ ଗ୍ଲାସ୍ର ବାହାର ପଟକୁ ସେମିତି ବେଶୀ ଚେର ଏବେ ଦେଖାଯାଇନି, ଟିକେ ଟିକେ ଚେର ଭିତରେ ହେଇଛି। ଏଗୁଡ଼ାକୁ ଏବେ ଓପେନ୍ କରିକି ମୁଁ ପୁରା ଛାଇରେ ରଖିବି। କିଛି ଦିନ ପରେ ଆକୁ ଧୀରେ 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 ଟିକେ ଟିକେ ଖରା ଦେଖେଇବି। ଯେତେବେଳେ ମୋତେ ପୁରା ଚେର ଦେଖାଯିବ ବାହାରକୁ, ସେତେବେଳେ ଯାଇକି ମୁଁ ଏ ଗଛକୁ ରିପୋର୍ଟ କରିବି। ମୋ ପାଖରେ ତ କାଗଜି ଫୁଲ ଗଛ ଅଛି 4-5ଟା ଭେରାଇଟିର, କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର କଲର୍ ଥିଲା। ମୁଁ ଦେଖିଲି ରାସ୍ତାରେ, ତ ଭାଙ୍ଗିକି ନେଇ ଆସିଥିଲି ଡାଳଟା। ଏବେ ଚାଲନ୍ତୁ ଦେଖିବା ଗୋଲାପ ଗଛ ମୋର ଅପଡ଼େଟ୍। ଏଇଟା ହେଉଛି ଗୋଟେ ଗୋଲାପ ଗଛ, ଯେଉଁଟା ବହୁତ ଦିନ ତଳେ ମୁଁ ଦେଖେଇଥିଲି। ମୋ ଭାଇ ମୋ ବାର୍ଥଡ଼େରେ ଏଇଟାକୁ ଗିଫ୍ଟ ଦେଇଥିଲା ଗଛଟାକୁ। ଛୋଟ ଗଛଟା ଥିଲା, ତାକୁ ମୁଁ ପଟ୍ରେ ଲଗେଇଥିଲି। ଆଉ ଏବେ ମାସେ ତଳେ ମୁଁ ତାକୁ ରିପୋର୍ଟ କରିଥିଲି। ଆଉ ରିପୋର୍ଟ କଲା ପରର ରେଜଲ୍ଟ ଦେଖନ୍ତୁ, ଏତେ ଖରାରେ ବି 4ଟା ଫୁଲ ସେଥିରେ ଫୁଟିଛି। କିନ୍ତୁ ଅଲଗା ଯେତେ ବି ଗୋଲାପ ଗଛ ମୋର ଅଛି, କେଉଁଥିରେ ବି ସେମିତି ଏବେ ଭଲ କି ଫୁଲ ଫୁଟୁନି। କେତେବେଳେ ଗୋଟେ ଗୋଟେ ଫୁଲ ଶୁଖିଲିଆ ଟାଇପ୍ର ଫୁଟୁଛି। ପ୍ରାୟ ବହୁତ ଥର କମେଣ୍ଟ ଆସୁଛି, ଗୋଲାପ ଗଛକୁ ଡାଳରୁ କେମିତି ଗ୍ରୋ କରିବା, ଗୋଲାପ ଗଛର କେୟାର କେମିତି ନେବା। ଆକ୍ଚୁଆଲି ଯେଉଁ ଖରା ଗରମ ହେଉଛି, ଏତେ ଅଧିକ ଟେମ୍ପରେଚରରେ ଗଛ ବଞ୍ଚିକି ରହିବାଟା ବଡ଼ କଥା। ଗୋଲାପ ଗଛକୁ ଏବେ ଆପଣ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ, ସେଡ଼୍ ଏରିଆରେ ରଖନ୍ତୁ। ଶୀତ ଦିନ ଆସିଲେ ତା ଦେହରେ ଖତ ଦେଇଦେବେ, ଗଛର ଟିକେ କେୟାର ନେବେ, ନିଶ୍ଚିତ ଆପଣଙ୍କ ଗଛରେ ଭଲ କି ଫୁଲ ଫୁଟିବ। କିନ୍ତୁ ଏବେ ଖରାରେ ଆପଣ ଯଦି ଗଛରୁ ଅଧିକ ଫୁଲ ଆଶା କରିବେ, କେବେ ବି ଫୁଟିବନି। ତେଣୁ ଏବେ ଗଛର ଭଲ କି ଯତ୍ନ ନିଅନ୍ତୁ ଏବଂ ଗଛକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ।